ଏକ ଠକେଇ ଆଉ ଚେକ୍ ବାଉନ୍ସ କେସ୍ରେ ଭୁବନେଶ୍ୱରର ମାନ୍ୟବର ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ସମାଜ ପ୍ରତିନିଧି ଶ୍ରୀ ବିଜୟ କୁମାର ରାୟଙ୍କ ନାମରେ ଗିରଫ ପରୱାନା ଜାରି କରିଛନ୍ତି। ସୂଚନା ମୁତାବକ, ଉକ୍ତ ସାମ୍ବାଦିକ ଜନୈକ ମହିଳାଙ୍କଠାରୁ ଚେକ୍ ଦେଇ 20 ଲକ୍ଷ ଟଙ୍କା ଧାର ସୂତ୍ରରେ ନେଇଥିଲେ। ମହିଳା ଜଣକ ଟଙ୍କା ଫେରସ୍ତ ପାଇଁ କହିବାରୁ ସାମ୍ବାଦିକ ବିଜୟ ରାୟ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ। ଏନେଇ ଉକ୍ତ ମହିଳା ଜଣକ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ 10 ଲକ୍ଷ ଟଙ୍କାର ଚେକ୍ର ଶୁଣାଣି କରି ଗିରଫନାମା ଜାରି କରିଥିବାବେଳେ ଅନ୍ୟ ଏକ ଶୁଣାଣି କୋର୍ଟରେ ବିଚାରାଧୀନ ରହିଛି। ତେବେ ସାମ୍ବାଦିକତା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ସରକାର ଆଉ ଲୋକଙ୍କ ମଧ୍ୟରେ ଯୋଗସୂତ୍ର ହୋଇ ଆସୁଥିବା ବେଳେ କିଛି ଅସାଧୁ ସାମ୍ବାଦିକଙ୍କ କାର୍ଯ୍ୟକଳାପ ସାଧାରଣରେ ଲୋକଙ୍କ ଆସ୍ଥା ଆଉ ଭାବନା ଉପରେ ଏକ ଶକ୍ତ ଚାପୁଡ଼ା ସଦୃଶ ହୋଇଅଛି। ଆଳିର ଏକ ମହିଳାଙ୍କ ନିଜ ଘରୋଇ ସମସ୍ୟାକୁ ନେଇ ଆଳି ଥାନାରେ ମାମଲା ହୋଇଥିବା ବେଳେ ଉକ୍ତ କେସ୍ର ସମାଧାନ କରିଦେବାକୁ କହି ସେହି ମହିଳାଙ୍କଠାରୁ କିଛି ଟଙ୍କା ଆଣିଥିଲେ। ମହିଳାଙ୍କ କେସ୍ର କିଛି ନିର୍ଯାସ ନ ହେବାରୁ ମହିଳା ଜଣକ ସାମ୍ବାଦିକଙ୍କୁ କହିଥିଲେ। ସାମ୍ବାଦିକ ବିଜୟ ରାୟ ଟଙ୍କା ନେଇ ଆଳି ପୋଲିସକୁ ଦେଇଥିବା ନେଇ କହିବାରୁ ଉକ୍ତ ମହିଳା ଆଳି ଥାନାରେ ଦାବି କରିଥିଲେ, ଟଙ୍କା ନେଲ, କାମ କଲ ନାହିଁ କାହିଁକି? ଯାହାଫଳରେ ଏହି ଘଟଣା ସମ୍ବେଦନଶୀଳ ହୋଇ ଘଟଣାର ଯାଞ୍ଚ କରିବାରୁ ଜଣାପଡ଼ିଥିଲା, ସାମ୍ବାଦିକ ବିଜୟ ପୋଲିସ ନାମ କହି ଉକ୍ତ ଟଙ୍କା ନେଇଛନ୍ତି। ତେଣୁ ସାମ୍ବାଦିକ ବିଜୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।